ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିବାଦ ଥମିବାର ନାଁ ଧରୁନାହିଁ। ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ଅଞ୍ଚଳରେ ରାଜନେତାମାନଙ୍କର ପ୍ରତିବାଦ ସହ ଅଣ୍ଡାମାଡ଼ କରାଯାଉଛି। ତେବେ ଏହି ସମୟରେ ବର୍ତ୍ତମାନ ମମିତାଙ୍କର ବାପା ସୁଚନ୍ଦ୍ର ମେହେରକୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ସୁଚନ୍ଦ୍ର ମିଡିଆରେ ନିଜର ମତ ବଦଳାଇ ଚାଲିଛନ୍ତି। ତେଣୁ ଏହା ପଛରେ କିଛି ରହସ୍ୟ ଲୁଚି ରହିନାହିଁ ତ? ତାଙ୍କ ଉପରେ କିଏ ଚାପ ପକାଉଛି ନା ଏହି ଘଟଣାର କିଛି ସିକ୍ରେଟ ଜାଣିଛନ୍ତି, ତାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମମିତାଙ୍କର ମୃତ୍ୟୁ ପରେ ତାଙ୍କର ବାପାଙ୍କର ବୟାନ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ତାଙ୍କର 164 ବୟାନ ରେକର୍ଡ କରାଯାଇଛି। କଣ୍ଟାବାଞ୍ଝି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସୁଚନ୍ଦ୍ରଙ୍କର ବୟାନ ରେକର୍ଡ କରାହେଇଥିବା ଜଣାପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସମ୍ପର୍କ ଥିବା ନେଇ ପୂର୍ବରୁ ସୁଚନ୍ଦ୍ର ଗଣମାଧ୍ୟମରେ ବୟାନ ଦେଇଥିଲେ। ଆଉ ତାଙ୍କ ଝିଅର ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀକୁ ଫାଶୀଦଣ୍ଡ ଦେବାକୁ ମଧ୍ୟ ଦାବି କରିଥିଲେ। ତେବେ ତାଙ୍କ ଝିଅର ଚରିତ୍ରକୁ ସଂହାର ନ କରାଯାଉ ଆଉ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ବୋଲି ପରବର୍ତ୍ତୀ ସମୟରେ କହିଥିଲେ ସୁଚନ୍ଦ୍ର। ତେଣୁ ମାମଲା ଆଗକୁ ଯେତେ ଯେତେ ଗମ୍ଭୀର ହେଉଛି, ସେତେ ସେତେ ସୁଚନ୍ଦ୍ର ଯିଏ ରହିଛନ୍ତି ମମିତାଙ୍କର ବାପା, ତାଙ୍କର ମଧ୍ୟ ବୟାନ ବଦଳିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଓକିଲ ରହିଛନ୍ତି ସେ କହିଛନ୍ତି ଏହି ମତ ବଦଳାଇବା ତାଙ୍କ ପାଇଁ ଭାରି ପଡ଼ିପାରେ। ଆଉ ତା ସହିତ କାହା ପ୍ରେସରରେ ମତ ବଦଳାଉଛନ୍ତି ଆଉ କେଉଁ ସିକ୍ରେଟ୍ ଜାଣିଛନ୍ତି ନା ସବୁ ସିକ୍ରେଟ୍ ଜାଣିଛନ୍ତି ମମିତାଙ୍କର ବାପା ସୁଚନ୍ଦ୍ର ମେହେର।